ସ୍ୱପ୍ନର ଇଲାକାରେ, ପ୍ରକୃତିର ଚିରସବୁଜ କୋଳରେ ଝାସ ଦେଉଥିଲେ କିଛି ଭାଗ୍ୟବାନ ପୁରୁଷ। ଭୋଗୁଥିଲେ ନିରନ୍ତର ଅଜସ୍ର ଖୁସିର ଉନ୍ମାଦ। ସ୍ୱପ୍ନର ସହରରେ ଘୂରି ବୁଲୁ ବୁଲୁ ସ୍ମୃତି ଆଙ୍କୁଥିଲେ କିଛି ଜଣ ଚିତ୍ରଶିଳ୍ପୀ। ରାତିର ଅଭିମାନରେ ସେଦିନ ବି ଅବଶ୍ୟମ୍ଭାବୀ ଥିଲା ସୃଜନୀ ଦେହରେ ସୂର୍ଯ୍ୟୋଦୟ। ସ୍ୱପ୍ନର ପଥେ ପଥେ ସଖୀ ଚାହାଣୀରୁ ଝରୁଥିଲା ଧାରେ ହସ, ଧୋଇ ଦେଉଥିଲା କାହିଁ କେଉଁ ଦିନର ପୁରୁଣା ବେଦନା ଓ ଭେଜାଲ ମାନସିକତା। ଶିଶୁଙ୍କ ବିଦାୟକାଳୀନ ହସ ଉହାଡ଼ରୁ ଝଲସୁଥିଲା ରଙ୍ଗୀନ ଭବିଷ୍ୟତ। ଅଫୁରନ୍ତ ଆନନ୍ଦର ପରିସୀମା ଡେଇଁ ଅନେକ ଥର ସେଇ ମୁହୂର୍ତ୍ତମାନଙ୍କୁ ମୁଠେଇବାର ପ୍ରୟାସରେ ହାତ ବି ବଢ଼ି ସାରିଥିଲା ତା ଅଙ୍ଗେ ଅଙ୍ଗେ ଛୁଇଁ ଯିବା ଆଶାରେ। ଏବେ ସମୟ ତ ନିରୁଦ୍ଦିଷ୍ଟ, ପର ମୁହୂର୍ତ୍ତଟି ଏକ ସୁନ୍ଦର ସକାଳ। ସେଠି ଚାଲେ ଅହରହ ସ୍ୱାଗତ ସମ୍ବର୍ଦ୍ଧନା ଅନେକ ସ୍ୱପ୍ନ ସ୍ନିଗ୍ଧ ସକାଳର।